ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିୟ, ଭୁବନେଶ୍ୱରରେ ଆଉ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେତେବେଳେ ପହଞ୍ଚିଲେ, ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଗଲା ଏବଂ କ'ଣ ସୂଚନା ରହିଛି? ଏବେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟ, କ୍ଷମା କରିବେ, ରାଷ୍ଟ୍ରପତି ଏୟାରପୋର୍ଟ ବାହାରକୁ ଆସିଲେଣି କି?
ସବୁଠୁ ବଡ କଥା ରହୁଥିଲା ଯେ ନିର୍ଦ୍ଧାରିତ ସମୟ ଯାହା ରହିଥିଲା, ନିର୍ଦ୍ଧାରିତ ସମୟର 5 ମିନିଟ ପୂର୍ବରୁ
ସମୟ ଯାହା ରହିଥିଲା, ନିର୍ଦ୍ଧାରିତ ସମୟର 5 ମିନିଟ୍ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଥିଲେ। ଅର୍ଥାତ୍ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଥିଲେ। ପୂର୍ବରୁ ଉପସ୍ଥିତ ରହିଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ମୁଖ୍ୟ ଶାସନ ସଚିବ, ମେୟର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଏବଂ ବଡ଼ କଥା ରହୁଛି ଯେ ନିର୍ଦ୍ଧାରିତ ସମୟ ଯେଉଁ 5 ମିନିଟ୍ ପୂର୍ବରୁ ମଧ୍ୟ ପହଞ୍ଚିଛନ୍ତି ଏବଂ ଏଠୁ ସିଧାସଳଖ ନୀଳାଦ୍ରି ବିହାରରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତି ଅର୍ପଣ, ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପାଇଁ ଏଠୁ ସିଧାସଳଖ ଯିବେ। ଅର୍ଥାତ୍ ମଙ୍ଗଳବାର ଠାରୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆପଣ ଯଦି ନଜର ପକାଇବେ, ଏହାକୁ ନଜର ରଖି କମିଶନର ପୋଲିସ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଅତିରିକ୍ତ ଡିସିପି ଏବଂ ତାଙ୍କ ସହିତ ଆଡିସନାଲ ଡିସିପି କଥା କୁହାଯାଉଛି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ପାଖାପାଖି 40 ପ୍ଲାଟୁନ ପୋଲିସ ଫୋର୍ସ ଏଥିପାଇଁ ନିୟୋଜିତ ରହିଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ଯେଉଁ ସବୁ ଅଞ୍ଚଳରେ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ସବୁ ଅଞ୍ଚଳକୁ ସେ ଗସ୍ତ କରିବେ, ସେସବୁ ଅଞ୍ଚଳକୁ କଟକଣା ଯୁକ୍ତ କରାଯାଇଛି ଏବଂ ସେସବୁ ଅଞ୍ଚଳକୁ ମଧ୍ୟ ନୋ ଫ୍ଲାଇଂ ଜୋନ୍ ଭାବେ କରାଯାଇଛି। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବେ ଯେ ଆଜି ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ରାଜଭବନ ଆସିବେ ଏବଂ ରାଜଭବନରେ ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ଅର୍ଥାତ୍ 4 ତାରିଖ ସେ ପୁରୀ ଯିବେ, ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରିବେ।
ବାର୍ଷିକ ଉତ୍ସବରେ ଯୋଗ ଦେବେ ସେଇଦିନ। ଅର୍ଥାତ୍ ଯଦି ଅପରାହ୍ନ କଥା କହିବେ, ପାଖାପାଖି 3ଟାରୁ 4ଟା ଭିତରେ ଯେତେବେଳେ ରହିଛି ବାୟୁସେନା ଦିବସ ରହିଛି, ସେଠି ମଧ୍ୟ, କ୍ଷମା କରିବେ, ନୌସେନା ଦିବସ ଯୋଉ ରହିଛି ତାକୁ ମଧ୍ୟ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ 5 ତାରିଖରେ ରାଷ୍ଟ୍ରପତି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଟିର 40ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ।